ହାତେଇବାକୁ 10 ଲକ୍ଷର ଲାଞ୍ଚ ମାମଲାରେ ବ୍ରିଜନ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜରଙ୍କ ସମେତ 3 ଗିରଫ। ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଗତ ରାତିରେ ଟ୍ରାପ୍ ପରେ ବିଭିନ୍ନ ସ୍ଥାନରେ ରେଡ୍। ଲାଞ୍ଚ ଟଙ୍କା, 4 କୋଟି ଟଙ୍କାର କାର, ସୁନା ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଚାଷୀଙ୍କୁ ମିଳିଲା ଇନପୁଟ ସବସିଡି। ସୋହେଲା ସମାବେଶରେ ଏମ୍ଏସ୍ପି ଉପରେ 800 ଇନପୁଟ ସବସିଡି ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା 3100 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର। ପ୍ରତିକ୍ରିୟା ରଖିଲେ ବିରୋଧୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ବିରୋଧ। ଗୃହରେ ଆଣିଥିବା ସଂକଳ୍ପକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା। ଏକକ ନିର୍ବାଚନ ଦ୍ୱାରା ଗଣତନ୍ତ୍ର ଦୁର୍ବଳ ଓ ସଂଘୀୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବା ନେଇ ଯୁକ୍ତି। ଉଚ୍ଚସ୍ତରୀୟ କମିଟିର ସୁପାରିଶ ଅଗଣତାନ୍ତ୍ରିକ। ସ୍ଥଗିତ ରହିଲା ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। କାଲିର ବୈଠକ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଏପଟେ ଶମ୍ଭୁ ସୀମାରେ ପୋଲିସର ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼ରେ 9 ଚାଷୀ ଆହତ। ପଞ୍ଜାବ ହରିୟାଣା ସୀମାରେ ବହୁ ଚାଷୀ ଅଟକ।